ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ତ ଆଜି ଆମେ ସକାଳୁ ଦେଖିବା ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଖବର, ଯେଉଁଟାକି ସମସ୍ତଙ୍କୁ ଜାଣି ରଖିବା ନିହାତି ଦରକାର। ଆଉ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ପାରିବେ, ପ୍ଲସ୍ ଭିଡ଼ିଓକୁ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିପାରିବେ। ତ ଆପଣ ଜାଣିଥିବେ, ଗୋଟେ ବାତ୍ୟା ଆସିବାର ଥିଲା, ଯାହାର ନାଁ ଥିଲା ସେନ୍ୟା। ସେନ୍ୟା ପରେ ଟେନସନ୍ ବଢ଼ାଇଛି ଗୋଟେ ଏବେ ନୂଆ ବାତ୍ୟା ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଦିତଓ୍ବାହ। ତ ସେନ୍ୟା ପରେ ଟେନସନ୍ ବଢ଼ାଇଛି ଦିତଓ୍ବାହ, ଘଟିପାରେ ପ୍ରଳୟ, ଜାଣନ୍ତୁ କ'ଣ କହୁଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳ ନିକଟରେ ଏକ ନୂଆ ଡିପ୍ ଡିପ୍ରେସନ୍ ସୃଷ୍ଟି ହୋଇଛି, ଯାହାଦ୍ୱାରା ଯାହା ଘୂର୍ଣ୍ଣିଝଡ଼ରେ ମଧ୍ୟ ପରିଣତ ହୋଇଛି। ତ ଭାରତ ପାଣିପାଗ ବିଭାଗ IMD ଏହା ଉପରେ ସତର୍କ କଡ଼ା ମାନେ ନିଗରାନୀ ରଖିଛି। ତ ସିଏ କହିଛି ଯେ ଏହା ଖୁବ୍ ଶୀଘ୍ର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ, ଯାହାଫଳରେ ତାମିଲନାଡ଼ୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ସମେତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ବହିପାରେ। IMD ଅନୁଯାୟୀ ଏହି ଗଭୀର ଡିପ୍ରେସନ୍ ପ୍ରାୟ 17 କିଲୋମିଟର ଘଣ୍ଟାକୁ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 30 ନଭେମ୍ବର 2025 ସକାଳ ସୁଦ୍ଧା ଉତ୍ତର ତାମିଲନାଡ଼ୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ଏବଂ ଏହି ପ୍ରଣାଳୀ ବର୍ତ୍ତମାନ 6.76 ଉତ୍ତର ଅକ୍ଷାଂଶ, 82.1 ପୂର୍ବ ଦ୍ରାଘିମାରେ ଅବସ୍ଥିତ ରହିଛି। IMDର ସୂଚନା ଅନୁସାରେ ନଭେମ୍ବର 27, 28, 29 ଚେନ୍ନାଇ, ନାଗାପଟ୍ଟିନମ, ତିରୁଭଲ୍ଲର ଆଉ ତାରାପୁଞ୍ଜ ସମେତ ତାମିଲନାଡ଼ୁର ଅନେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଶାସନ ଜନସାଧାରଣଙ୍କୁ ମଧ୍ୟ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ତ ଏହି ପ୍ରଣାଳୀରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ମଲକା ପ୍ରଣାଳୀରେ ଏକ ନିମ୍ନ ଚାପର କ୍ଷେତ୍ର ପ୍ରଭାବ ଉତ୍ପନ୍ନ ହୋଇଥିଲା। ତାମିଲନାଡ଼ୁ, କେରଳ, ଲାକ୍ଷାଦ୍ୱୀପ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶର ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ ଓଡ଼ିଶା ପ୍ରତି ଏହା ବିପଦ ନାହିଁ ବୋଲି କୁହାଯାଇଛି, କିନ୍ତୁ ଏହା ମଧ୍ୟ ଟଳେଇ ଦେଇପାରି କୁହାଯିବ ନାହିଁ ବୋଲି IMD ପକ୍ଷରୁ ସୂଚନା ମିଳିଛି। ଏହା ଏକ ନୂତନ ଗଭୀର ଡିପ୍ରେସନ୍ ଆଗକୁ ପ୍ରବାହିତ କରିପାରେ, ଯାହା ଉପରେ IMD କଡ଼ା ନଜର ରଖିଛି। ତ ଏଇଭଳିଆ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ଆଗାମୀ କିଛି ଦିନ ଭିତରେ ବାତ୍ୟାର ଅପଡ଼େଟ୍କୁ ନେଇକି ମଧ୍ୟ ମୁଁ ଆପଣଙ୍କୁ ସତର୍କ କରାଇଦେବି। ତ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ଘଣ୍ଟି ବଜାଇଦେବେ। ତ ରହୁଛି, ଜୟ ଜଗନ୍ନାଥ।